ମହାରାଷ୍ଟ୍ର ରାଜନୈତିକ ସଙ୍କଟ, ଶିବସେନାରେ ଛକା ପଞ୍ଝା। ବିଦ୍ରୋହୀଙ୍କ ପ୍ରତି ଟିମ୍ ଉଦ୍ଧବର ଆକ୍ରମଣାତ୍ମକ ଆଭିମୁଖ୍ୟ। 16 ବିଦ୍ରୋହୀ ବିଧାୟକଙ୍କୁ ଶୋକଜ ନୋଟିସ୍। ଶିବସେନା ବାଲାସାହେବ ନାଁରେ ନୂଆ ଦଳ ଗଠନ ପାଇଁ ସିନ୍ଧେ ଗୋଷ୍ଠୀର ସଂକେତ। ପୁଣେ ବିଦ୍ରୋହୀ ବିଧାୟକଙ୍କ ଅଫିସରେ ଶିବସୈନିକଙ୍କ ଭଙ୍ଗାରୁଜା। 2002 ଗୁଜରାଟ ଦଙ୍ଗା ମାମଲା, ମୁମ୍ବାଇରେ ସମାଜସେବୀ ତିସ୍ତା ସିତଲୱାଡକୁ ଗିରଫ କଲା ଗୁଜରାଟ ପୋଲିସ ଏଟିଏସ୍। ଦଙ୍ଗା ସମ୍ପର୍କରେ ତିସ୍ତା ଭିତ୍ତିହୀନ ଅଭିଯୋଗ କରିଥିବା ନେଇ ହୋଇଥିଲା ଅଭିଯୋଗ। ସେପଟେ ପୂର୍ବତନ ଗୁଜରାଟ ଡିଜିପି ଶ୍ରୀକୁମାରକୁ ବି ଗିରଫ କଲା ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ। ଆଜି ସରୁଛି ରୋମ୍ ଟୁର୍, କାଲିଠୁ ଦୁବାଇ ଯାତ୍ରା। ରାଜରାସ୍ତାରେ ଲାଗିଲାଣି ମେକ୍ ଇନ୍ କନକ୍ଲେଭ୍ ହୋର୍ଡିଂ। 29ରେ ମଧ୍ୟପ୍ରାଚ୍ୟ ପୁଞ୍ଜିପତିଙ୍କ ସହ ନବୀନଙ୍କ ସମ୍ମିଳନୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ସହଜ ନିବେଶ ପାଇଁ ସରକାରଙ୍କର ସୁବିଧା ନେଇ କରିବେ ଅବଗତ। ଦେଖିବା ରୋମ୍ରେ ଓଡ଼ିଆ ଗବେଷକ ଶେଷ କିଷାନ ଏବଂ ନବୀନ ଭେଟଘାଟର ଇମୋସନାଲ ଏପିସୋଡ। ଆମେରିକାରେ ଗର୍ଭପାତ ସପକ୍ଷବାଦୀଙ୍କୁ ବଡ଼ ଝଟକା। 1973 ଜାନେରୋ ବନାମ ହେନେରୀ ୱାଡେ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ଗର୍ଭପାତ ନେଇ ସାମ୍ବିଧାନିକ ଅଧିକାର ରଦ୍ଦ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସେପଟେ ବନ୍ଧୁକ ହିଂସା ନିୟନ୍ତ୍ରଣ ସମ୍ପର୍କିତ ବିଧେୟକରେ ସ୍ୱାକ୍ଷର କଲେ ବାଇଡେନ୍। 5 ଦିନର ସମ୍ପର୍କ, 10 ଦିନର, 5 ଦିନର ସଂଘର୍ଷ, 10 ଦିନର ଚିକିତ୍ସା। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଲା ରାହୁଲ। ଛତିଶଗଡ଼ ପିହରିଡରେ ଉତ୍ସବ। ଫୁଲଚନ୍ଦନ ଦେଇ ବାଜାବାଣରେ ପାଛୋଟି ନେଲେ ଗ୍ରାମବାସୀ। ସ୍ୱତନ୍ତ୍ର ରଥରେ ଗାଁ ପରିକ୍ରମା। ଲୁହ ଭରିଦେଲା ପରିବାରର ମିଳନ ଦୃଶ୍ୟ। ଖୁବ୍ ଶୀଘ୍ର ପୁରୀ ଆସି ମହାପ୍ରଭୁଙ୍କୁ କରିବେ ଦର୍ଶନ। ଟଳୁନି ଆସାମ ବନ୍ୟା ବିପଦ। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ଛାରଖାର ସାରା ରାଜ୍ୟ। 28 ଜିଲ୍ଲାର 45 ଲକ୍ଷ ଲୋକ ବିପନ୍ନ। ମୃତ୍ୟୁ ସଂଖ୍ୟା 117। ସିଲଚରରେ ସ୍ଥିତି ସାଂଘାତିକ। ସହରର ପ୍ରାୟ 80 ଭାଗ ଅଞ୍ଚଳ ଜଳବନ୍ଦୀ। ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ। ରାଇମୋହନ ଆତ୍ମହତ୍ୟା ମାମଲା ଆରମ୍ଭ ହେଲା ପୋଲିସର ତଦନ୍ତ। କେବଳ ଆତ୍ମହତ୍ୟା ନୁହେଁ, ଅନ୍ୟ ଦିଗ ପ୍ରତି ମଧ୍ୟ ଚାଲିଛି ଛାନଭିନ। ପତ୍ନୀ ଏବଂ ଜ୍ୱାଇଁଙ୍କୁ ଜେରା, ଆଗକୁ ସମ୍ପର୍କୀୟଙ୍କୁ ବି କରାଯିବ ଜେରା। ଆଜି ପାଳିଥାନ୍ତେ ବିବାହ ବାର୍ଷିକ। 30 ବର୍ଷ ତଳର ପ୍ରେମ ବିବାହ ମନେ ପକାଇଲେ ଆମଫୁଇଁ ସଂସ୍ଥାର ମୁଖ୍ୟ।